ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମମାନେ ପ୍ରେରିତ ପୁସ୍ତକରୁ ଆଲୋଚନା କରିବା। ପ୍ରେରିତ ପୁସ୍ତକ ଗୋଟିଏ କ'ଣ? ପ୍ରେରିତ ପୁସ୍ତକ ହେଉଛି ଗୋଟିଏ ସାକ୍ଷର ପୁସ୍ତକ। ପ୍ରଭୁ ଯୀଶୁ କିପରି ସ୍ୱର୍ଗାରୋହଣ କଲେ, ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲା ପରେ ତାଙ୍କର ଶିଷ୍ୟମାନେ, ତାଙ୍କର ବିଶ୍ୱାସୀମାନେ କି ପ୍ରକାର ଭାବରେ ପୃଥିବୀରେ ଆତ୍ମିକ ଜୀବନ ଯାପନ କଲେ, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କି ପ୍ରକାର ଭାବରେ ବୃଦ୍ଧି ପାଇଲା, ତାଙ୍କର ମଣ୍ଡଳୀ କେଉଁ ସ୍ଥାନରେ ପ୍ରଥମେ ସ୍ଥାପିତ ହେଲା ଏବଂ କି ପ୍ରକାର ଭାବରେ ତାହା ବୃଦ୍ଧି ପାଇବାକୁ ଲାଗିଲା, ଏ ସମସ୍ତ ବିଷୟ ଆମମାନେ ପ୍ରେରିତ ପୁସ୍ତକରେ ପାଇପାରିବା। ପ୍ରେରିତମାନେ କି ପ୍ରକାର ଶକ୍ତିର ସହିତ କାର୍ଯ୍ୟ କଲେ, ସେଗୁଡ଼ିକ ପ୍ରେରିତ ପୁସ୍ତକରେ ଆମେ ପାଇପାରିବା। ମୋ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଆମମାନେ ପ୍ରେରିତ ପୁସ୍ତକ 9 ଅଧ୍ୟାୟ 36 ପଦରୁ 43 ପଦ ପର୍ଯ୍ୟନ୍ତ ପାଠ କରିବା। ଏଠାରେ ଏ ପ୍ରକାର ଲେଖା ଅଛି, ଜାଫରେ ଟାବିଥା ନାମରେ ଜଣେ ଶିଷ୍ୟା ଥିଲେ। ଅନୁବାଦ କଲେ ଏହି ନାମର ଅର୍ଥ ଦର୍କା। ସେ ନାନା ସତ୍କର୍ମ ଓ ଦାନ କ୍ରିୟାରେ ପୂର୍ଣ୍ଣ ଥିଲେ। ସେହି ସମୟରେ ସେ ପୀଡ଼ିତା ହୋଇ ପ୍ରାଣ ତ୍ୟାଗ କଲେ। ସେଥିରେ ସେମାନେ ତାଙ୍କୁ ସ୍ନାନ କରାଇ ଗୋଟିଏ ଉପର କୋଠରୀରେ ଶୁଆଇ ଦେଲେ। ପୁଣି ଲୁଦ ଜାଫର ନିକଟବର୍ତ୍ତୀ ଥିବାରୁ ଶିଷ୍ୟମାନେ ପିତର ସେଠାରେ ଅଛନ୍ତି ବୋଲି ଶୁଣି ଦୁଇ ଜଣ ଲୋକଙ୍କୁ ତାଙ୍କ ନିକଟକୁ ପଠାଇ ଏହା ନିବେଦନ କଲେ, ଆମ୍ଭମାନଙ୍କ ନିକଟକୁ ଆସିବା ପାଇଁ ବିଳମ୍ବ କରନ୍ତୁ ନାହିଁ। ଏଣୁ ପିତର ଉଠି ସେମାନଙ୍କ ସାଙ୍ଗରେ ଗଲେ। ସେ ଆସନ୍ତେ ସେମାନେ ତାଙ୍କୁ ସେହି ଉପର କୋଠରୀକୁ ଘେନିଗଲେ। ଆଉ ବିଧବାମାନେ ସମସ୍ତେ ତାଙ୍କୁ ଘେରି ବିଳାପ କରୁ କରୁ ଦର୍କା ସେମାନଙ୍କ ସାଙ୍ଗରେ ଥିବା ସମୟରେ ଯେଉଁ ସବୁ ଅଙ୍ଗରଖା ଓ ବସ୍ତ୍ର ଗୁଡ଼ିକ ବନାଇଥିଲେ ସେହି ସବୁ ଦେଖାଇବାକୁ ଲାଗିଲେ। କିନ୍ତୁ ପିତର ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ। ପୁଣି ଶବ ଆଡ଼କୁ ବୁଲି ପଡ଼ି କହିଲେ, ଟାବିଥା ଉଠ। ସେଥିରେ ସେ ଆଖି ମେଲା କଲେ ଆଉ ପିତରଙ୍କୁ ଦେଖି ଉଠି ବସିଲେ। ପୁଣି ସେ ହାତ ଦେଇ ତାହାଙ୍କୁ ଉଠାଇଲେ ଏବଂ ସାଧୁମାନଙ୍କୁ ଓ ବିଧବାମାନଙ୍କୁ ଡାକି ତାଙ୍କୁ ଜୀବିତ ଦେଖାଇଲେ। ଏହି କଥା ଜାଫର ସବୁଆଡ଼େ ଜଣା ପଡ଼ିଲା ଓ ଅନେକେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ। ପୁଣି ପିତର ଅନେକ ଦିନ ଜାଫରେ ସିମୋନ ନାମକ ଜଣେ ଚର୍ମକାରକଙ୍କ ସହିତ ବାସ କଲେ। ପ୍ରଭୁ ଏ ପଠିତ ବାକ୍ୟ ଶ୍ରବଣ ଉପରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ ଆଜିର ବାକ୍ୟ ପାଇଁ। ଏ ବାକ୍ୟ ବୁଝିବା ପାଇଁ ମୋତେ ସାମର୍ଥ୍ୟ ପ୍ରଦାନ କର, କହିବା ପାଇଁ ମଧ୍ୟ ତୁମରି ପବିତ୍ରାତ୍ମାଙ୍କର ଶକ୍ତି ପ୍ରଦାନ କର। ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ଏହା କାର୍ଯ୍ୟରେ ପରିଣତ କରିବା ପାଇଁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଶୁଣିଲେ ପ୍ରେରିତ ପୁସ୍ତକରୁ ଜାଫ ବୋଲି ଗୋଟିଏ ଜାଗା ଥିଲା, ଯେଉଁ ଜାଗାରେ ଗୋଟିଏ ସ୍ତ୍ରୀ ଲୋକ ରହୁଥିଲେ ଆଉ ସେ ବାସ୍ତବରେ ସେବା ଧର୍ମକର୍ମ କରିବାରେ ଆଗ୍ରହୀ ଥିଲେ। ଆଉ ସେ ଯୀଶୁଙ୍କୁ ଜାଣିଥିଲେ, ସେ ଯୀଶୁଙ୍କର ଜଣେ ଶିଷ୍ୟା ଥିଲେ, ଅର୍ଥାତ୍ ବିଶ୍ୱାସିନୀ ଥିଲେ। ଆଉ ସେଇ ଖ୍ରୀଷ୍ଟିଆନ ମହିଳା ସେ କେବଳ ପ୍ରାର୍ଥନା କରୁନଥିଲେ, କେବଳ ଉପାସନା କରୁନଥିଲେ, କିନ୍ତୁ ସେ ଗରିବ ବିଧବାମାନଙ୍କୁ ସାହାଯ୍ୟ କରୁଥିଲେ। କି ପ୍ରକାର ସାହାଯ୍ୟ କରୁଥିଲେ? ଯେଉଁମାନଙ୍କର ପୋଷାକ ନଥିଲା, ଯେଉଁମାନଙ୍କର ଲୁଗାପଟା ନଥିଲା, ସେମାନଙ୍କ ପାଇଁ ସେ ନିଜେ ଲୁଗାପଟା ବନଉଥିଲେ ଏବଂ ପୋଷାକ ପରିଚ୍ଛଦ ବନଉଥିଲେ ଏବଂ ସେମାନଙ୍କୁ ଦାନ ଦଉଥିଲେ। କିନ୍ତୁ ହଠାତ୍ ଦିନେ ତାଙ୍କର ମୃତ୍ୟୁ ହେଇଗଲା। ସେତେବେଳକୁ ସେଇ ବିଧବାମାନେ ସେମାନେ କୃତଜ୍ଞତାରେ ପରିପୂର୍ଣ୍ଣ ହେଲେ। ସେମାନେ କାନ୍ଦିଲେ, ବହୁତ ସଂଖ୍ୟାରେ ବିଧବାମାନେ କାନ୍ଦି କାନ୍ଦି ରହିଥିଲେ। ଏ ପ୍ରକାର ମୁହୂର୍ତ୍ତରେ ସେଇ ଗ୍ରାମର କେତେକ ଲୋକ ପିତର କେଉଁଠି ଅଛନ୍ତି ତାହା ସେମାନେ ଅନ୍ୱେଷଣ କଲେ। ଆଉ ପିତର ସେତେବେଳେ ଲୁଦ ନାମକ ଜାଗାରେ ଥିଲେ। ଲୁଦ ହେଉଛି ଜାଫ ଠାରୁ 10 ମାଇଲ ଦୂର। ପିତର ସେଇ ଜାଗାରେ ସେବା କାର୍ଯ୍ୟ କରୁଥିଲେ। ତେଣୁ ଦୁଇ ଜଣଙ୍କୁ ସେମାନେ ପଠେଇଲେ, ଆଉ ସେ ଦୁଇ ଜଣ ଯାଇ ପିତରଙ୍କୁ ଡକେଇ ଆଣିଲେ। ପିତର ଯେତେ ଆସିଲେ, ସେଇ ବିଧବାମାନେ ତାଙ୍କର ପୋଷାକ ଗୁଡ଼ିକୁ ଦେଖେଇଲେ। ଏ ସମସ୍ତ ପୋଷାକ ଏହି ମହିଳା ତିଆରି କରିଦେଇଥିଲେ, ଯିଏକି ଆମ ଦାୟିତ୍ୱ ନେଉଥିଲେ। ସେତେବେଳେ ପିତର କଣ କଲେ? ସମସ୍ତଙ୍କୁ ବାହାର କରିଦେଇ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ ଏବଂ ସେ ଆଦେଶ କଲେ, ଆଉ ଟାବିଥା ନାମ୍ନୀ ସେଇ ମହିଳା ମୃତ୍ୟୁବରଣ କରିଥିଲେ ମଧ୍ୟ ଉଠି ପଡ଼ିଲେ। ଆଉ ସେଇ ଅଞ୍ଚଳରେ ଈଶ୍ୱରଙ୍କ ରାଜ୍ୟ ବ୍ୟାପିଗଲା, ଅନେକ ଯୀଶୁଙ୍କ ଠାରେ ବିଶ୍ୱାସ କଲେ। ଦୁଇଟି ବ୍ୟକ୍ତିଙ୍କ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ। ପ୍ରଥମ ବ୍ୟକ୍ତି ହେଉଛନ୍ତି ଜଣେ ମହିଳା, ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଜଣେ ପୁରୁଷ। ତ ସାଧାରଣ ବ୍ୟକ୍ତି କି ପ୍ରକାର ଭାବରେ ଅସାଧାରଣ ହୋଇପାରେ, ଏଇ ଚିତ୍ର ଆମେ ଏଇ ଶାସ୍ତ୍ରାଂଶରୁ ପାଇପାରିବା। ସମାଜ ଆଜି ଚାହୁଁଛି ଅସାଧାରଣ ବ୍ୟକ୍ତିମାନଙ୍କୁ, ପୁଣି ପରମେଶ୍ୱର ମଧ୍ୟ ସାଧାରଣ ଲୋକମାନଙ୍କୁ ଅସାଧାରଣ ବନାଇ ତାଙ୍କର ସେବା କାର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଚାହୁଁଅଛନ୍ତି। ଆମେ ଯେଉଁ ବ୍ୟକ୍ତିଙ୍କର କଥା ଆମେ ଏଇଠି ଚିନ୍ତା କରୁଛୁ, ସେ ହେଉଛନ୍ତି ତାବିଥା। ତାଙ୍କ ବିଷୟରେ ଆମେ ଅଧିକ କିଛି ଜାଣିନାହୁଁ, ତଥାପି ତାଙ୍କର ଆତ୍ମିକ ଜୀବନ କି ପ୍ରକାର ଭାବରେ ସେବା କାର୍ଯ୍ୟରେ ବିନିଯୋଗ ହେଉଛି ତାହା ଆମେ ଦେଖିପାରୁଛୁ। ଆଜି ଅନେକ ଲୋକ ଚେଷ୍ଟା କରନ୍ତି ସେମାନେ ଜଗତ ମଧ୍ୟରେ ଅସାଧାରଣ ହେବା ପାଇଁ। କେହି କେହି ଗୁଣ୍ଡାଗିରି କରିକି ସେମାନେ ଅସାଧାରଣ ହେବା ପାଇଁ ଚେଷ୍ଟା କରିଥାନ୍ତି, ଆଉ କେହି କେହି ବଡି ବିଲ୍ଡିଂ କରିକି, ରେସଲିଂ କରିକି ସେମାନେ ଚେଷ୍ଟା କରନ୍ତି ନିଜକୁ ସମସ୍ତଙ୍କ ମଧ୍ୟରେ ଅସାଧାରଣ ବ୍ୟକ୍ତି ଭାବରେ ପ୍ରତିପାଦିତ କରିବା ପାଇଁ। କେହି କେହି କ୍ରିକେଟରେ ସେମାନେ ସାମିଲ ହୋଇକି ନିଜର ବ୍ୟକ୍ତିତ୍ୱକୁ ପ୍ରକାଶ କରନ୍ତି ଜଣେ ଅସାଧାରଣ ବ୍ୟକ୍ତି ଭାବରେ। ଆଉ କେହି କେହି ମିସ୍ ଇଣ୍ଡିଆ, ମିସ୍ ୱାର୍ଲଡ ହେବା ପାଇଁ ଚେଷ୍ଟା କରନ୍ତି, ଯଦ୍ୱାରା ସେମାନେ ଅସାଧାରଣ ଭାବରେ ପ୍ରତିପାଦିତ ହୋଇପାରିବେ। କିନ୍ତୁ ଈଶ୍ୱରଙ୍କ ରାଜ୍ୟର ବୃଦ୍ଧି ନିମନ୍ତେ ପରମେଶ୍ୱର ଆମମାନଙ୍କୁ ଅସାଧାରଣ କରିପାରନ୍ତି। ଯେଉଁ ପର୍ଯ୍ୟନ୍ତ ଆମେ ସାଧାରଣ ବ୍ୟକ୍ତି ହେଇନାହୁଁ, ସେଇ ପର୍ଯ୍ୟନ୍ତ ଆମେ ଅସାଧାରଣ ବ୍ୟକ୍ତି ହେଇପାରିବା ନାହିଁ। ଯଦି ଆମେ ନେତା ହେବା ପାଇଁ ଇଚ୍ଛା କରୁଛୁ, ତ ଆମମାନଙ୍କୁ ସେବକ ହେବାର ଆବଶ୍ୟକତା ରହିଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମମାନେ ଗୋଟିଏ ମହିଳାଙ୍କ ବିଷୟରେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ। ସେଇ ମହିଳାଙ୍କର ନାମ ହେଉଛି ତାବିଥା। ତାବିଥାର ଅର୍ଥ ଦର୍କା। ଦର୍କା କହିଲେ ଗୋଟେ ହରିଣୀକୁ ବୁଝାଏ। ହରିଣୀ ଯେ ପ୍ରକାର ସୁନ୍ଦର, ଆଜି ଏଇ ଦର୍କାଙ୍କର ଅର୍ଥାତ୍ ଏଇ ତାବିଥାଙ୍କର ଆତ୍ମିକ ଜୀବନ ମଧ୍ୟ ଗୋଟେ ସୁନ୍ଦର ଜୀବନ ଥିଲା। ଏଇ ତାବିଥା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ବିଶ୍ୱାସିନୀ ଥିଲେ। 36 ପଦରେ ଲେଖାଯାଏ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟା ଥିଲେ। ବିଶ୍ୱାସୀ ହେବା ଅର୍ଥ କେବଳ ବିଶ୍ୱାସ କରିବା ନୁହଁ, ବିଶ୍ୱାସୀ ହେବା ଅର୍ଥ ଖ୍ରୀଷ୍ଟଙ୍କର ଅନୁକାରୀ ହେବା, ଖ୍ରୀଷ୍ଟଙ୍କୁ ଅନୁସରଣ କରିବା। ସେ ଖ୍ରୀଷ୍ଟଙ୍କର ଅନୁକାରୀ ଥିଲେ, ତେଣୁ ତାଙ୍କୁ ଶିଷ୍ୟା କୁହାଯାଏ। ଆଜି ଆମମାନଙ୍କ ଜୀବନ ଯଦି ଆମେ ବିଶ୍ୱାସୀ ହେଇଛୁ, ତେବେ ଆମମାନଙ୍କୁ ଶିଷ୍ୟ ହେବାର ଆବଶ୍ୟକତା ରହିଛି। ସେ ଖ୍ରୀଷ୍ଟଙ୍କର ଅନୁସରଣ କରୁଥିଲେ, ସେ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କରୁଥିଲେ ଏବଂ ଖ୍ରୀଷ୍ଟ କି ପ୍ରକାର ଭାବରେ ଏଇ ଜଗତରେ ଜୀବନଯାପନ କରୁଛନ୍ତି ତାହା ସେ ଜାଣିପାରିଥିଲେ। ତେଣୁ ପ୍ରଥମ ପିତର 2:21 ପଦରେ ମଧ୍ୟ ଲେଖା ଅଛି, ଆମମାନେ ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଅନୁଗମନ କରିବାର ଆବଶ୍ୟକତା ରହିଛି। ବାକ୍ୟରେ ଲେଖା ଅଛି, ସେ କେବଳ ନିଜ ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟମାନଙ୍କ ବିଷୟରେ ମନୋଯୋଗୀ ଥିଲେ, ରୋଗୀମାନଙ୍କ ବିଷୟରେ ମନୋଯୋଗୀ ଥିଲେ, ଭୋକିଲାମାନଙ୍କ ବିଷୟରେ ମନୋଯୋଗୀ ଥିଲେ, ମୃତମାନଙ୍କ ବିଷୟରେ ମନୋଯୋଗୀ ଥିଲେ, ପାପୀମାନଙ୍କ ପ୍ରତି ମଧ୍ୟ ସେ ମନୋଯୋଗୀ ଥିଲେ। କାରଣ ସେ ଈଶ୍ୱର ରୂପୀ ଥିଲେ, କିନ୍ତୁ ସେ ମନୁଷ୍ୟ ରୂପ ଧାରଣ କଲେ। କେବଳ ମନୁଷ୍ୟ ହେଲେ ନାହିଁ, କିନ୍ତୁ ସେ ଦାସ ରୂପ ଧାରଣ କଲେ। ଆଉ କେବଳ ଦାସ ହେଲେ ନାହିଁ, ନିଜକୁ ଶୂନ୍ୟ କଲେ ବୋଲିକି ଫିଲିପି ପୁସ୍ତକ 2 ଅଧ୍ୟାୟରେ ଲେଖାଯାଇଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖୁଛୁ ଏଇ ଯୋଉ ମହିଳା ତାବିତା, ସେ ଯୀଶୁଙ୍କୁ ଅନୁକରଣ କରୁଥିଲେ। ଯୀଶୁଙ୍କର ଜୀବନୀକୁ ସେ ଅନୁଧ୍ୟାନ କରି ତାଙ୍କର ପଦଚିହ୍ନ ଦେଇ ଗମନ କରୁଥିବାରୁ ତାଙ୍କ ହୃଦୟ ମଧ୍ୟରେ ଗୋଟେ ବୋଝ ଆସି ଯାଇଥିଲା ଯେ ଗରିବ ବିଧବା ମାନଙ୍କର ଅଭାବ ପୂରଣ କରିବା ପାଇଁ। ତାଙ୍କର ମନୋଭାବ ପରିବର୍ତ୍ତନ ହେଇଯାଇଥିଲା, ତାଙ୍କର ପୂର୍ବ ମନୋଭାବ ବର୍ତ୍ତମାନ ନାହିଁ। ସେ ଯୋଉଦିନ ଯୀଶୁଙ୍କୁ ଗ୍ରହଣ କଲେ, ତାଙ୍କର ମନ ଖ୍ରୀଷ୍ଟଙ୍କର ମନ ପରି ହେଇଯାଇଥିଲା। ସେ ଅନ୍ୟମାନଙ୍କର ମଙ୍ଗଳ ବିଷୟ ଚିନ୍ତା କରୁଥିଲେ। ଆଜି ଖ୍ରୀଷ୍ଟଙ୍କୁ ପାଇଛୁ, ଅନେକ ସମୟରେ ଆମେ ସ୍ୱାର୍ଥବାଦୀ ହେଇଯାଉଛୁ। ଯେ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେ ନିଶ୍ଚିତ ରୂପେ ଅନ୍ୟମାନଙ୍କ ବିଷୟ ମଧ୍ୟ ଚିନ୍ତା କରେ। ଆମେ କାହିଁକି ପରିତ୍ରାଣ ପାଇଛୁ? ଆମେ ପରିତ୍ରାଣ ଏଇଥିପାଇଁ ପାଇଛୁ, ଅନ୍ୟମାନେ ଯେମିତି ପରିତ୍ରାଣ ପାଇବେ ସେଥିପାଇଁ ଆମେ ସେମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ ଆଣିବାକୁ ହେବ। ଆମେ କାହିଁକି ପରିତ୍ରାଣ ପାଇଛୁ? ଅନ୍ୟମାନଙ୍କର ସେବା କରିବା ପାଇଁ ପରିତ୍ରାଣ ପାଇଛୁ। ପ୍ରଭୁ ଆମମାନଙ୍କୁ ଆଜି ଏଇ ମହିଳାଙ୍କ ମାଧ୍ୟମରେ ସେ ଶିଖଉଛନ୍ତି। ତ ଏଇ ମହିଳାଙ୍କ ପାଖରେ କଣ ଥିଲା ଯାହା ନେଇ ସେ ଅନ୍ୟମାନଙ୍କର ସେବା କରୁଥିଲା? ସେ ଗରିବ ବିଧବାମାନଙ୍କର ସେବା କରୁଥିଲା। ସେ ଫରେନ୍ ଫଣ୍ଡ ରେଜ୍ କରୁନଥିଲା, ବାହାର ଲୋକଙ୍କ ପାଖକୁ ଯାଇ ଯାଇ ଟଙ୍କା ମାଗୁନଥିଲା, କିନ୍ତୁ ତା ପାଖରେ ଯେଉଁ ଦକ୍ଷତା ଥିଲା, ସେ ଦକ୍ଷତାକୁ ସେ ବିନିଯୋଗ କରି ଅନ୍ୟମାନଙ୍କର ସେବା ପାଇଁ ନିଜକୁ ସମର୍ପଣ କରିଥିଲା। ତା ପାଖରେ କେଉଁ ପ୍ରକାର ଦକ୍ଷତା ଥିଲା? ତା ପାଖରେ ଲୁଗା ବୁଣିବାର ଦକ୍ଷତା ଥିଲା, ତା ପାଖରେ ପୋଷାକ ବନେଇବାର ଦକ୍ଷତା ଥିଲା। ସେ ସେଇ ଦକ୍ଷତାକୁ ପ୍ରଭୁଙ୍କ ନାମରେ ଗରିବମାନଙ୍କର ସେବା ପାଇଁ ସେ ବ୍ୟବହାର କରୁଥିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ପାଖରେ କୋଉ ପ୍ରକାର ଦକ୍ଷତା ଅଛି? ଆପଣ କଣ ଗୀତ ଗାଇ ପାରନ୍ତି? ପ୍ରଭୁଙ୍କ ପାଇଁ ଗାଆନ୍ତୁ। ଆପଣଙ୍କ ପାଖରେ ପ୍ରଚାର କରିବାର ଶକ୍ତି ଅଛି? ପ୍ରଭୁଙ୍କ ପାଇଁ କରନ୍ତୁ। ଆପଣଙ୍କ ପାଖରେ କିଛି ନେତୃତ୍ୱ ଶକ୍ତି ରହିଛି କି? ଆପଣ ପ୍ରଭୁଙ୍କ ପାଇଁ କରନ୍ତୁ, ବା ଜନସାଧାରଣଙ୍କ ପାଇଁ କରନ୍ତୁ, ଗରିବମାନଙ୍କ ପାଇଁ କରନ୍ତୁ। ଏଇ କଥା ଆଜି ତାବିଥା ଆମମାନଙ୍କୁ ଏଇ ଜାଗାରେ ଶିଖାଉଛନ୍ତି। ସେ ଜନକଲ୍ୟାଣ ପାଇଁ ସେ କାର୍ଯ୍ୟ କଲେ। ସେ କେବଳ ପ୍ରଚାର କଲେ ନାହିଁ, କେବଳ ପ୍ରାର୍ଥନା କଲେ ନାହିଁ, ସେ କେବଳ ଗିର୍ଜାକୁ ଗଲେ ନାହିଁ, କିନ୍ତୁ ଜନମଙ୍ଗଳ କାର୍ଯ୍ୟରେ ସେ ନିଜକୁ ନିୟୋଜିତ କଲେ। ଏହା ମଧ୍ୟ ପ୍ରଭୁଙ୍କର ଗୌରବ ଆଣିଥାଏ। ସେ ମୃତ୍ୟୁବରଣ କଲା ପରେ ଅନେକ ବିଧବାମାନେ କାନ୍ଦୁଛନ୍ତି, ତାଙ୍କୁ ସ୍ମରଣ କରୁଛନ୍ତି, ସେମାନଙ୍କର ହୃଦୟର କୃତଜ୍ଞତାକୁ ସେମାନେ ପ୍ରକାଶ କରୁଛନ୍ତି। ବେଳେ ବେଳେ ଆମମାନେ ଆମର ହୃଦୟର କୃତଜ୍ଞତାକୁ ଲୋକମାନଙ୍କୁ ପ୍ରକାଶ କରିନଥାଉ। ଅନେକ ଲୋକ ଆମମାନଙ୍କୁ ଅନେକ ସାହାଯ୍ୟ କରନ୍ତି, କିନ୍ତୁ ଆମେ ତାହା ଲୁଚେଇବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ଏଇ ବିଧବାମାନେ ତାହା ଲୁଚେଇ ପାରୁନାହାନ୍ତି। ସେମାନେ ଖୋଲାଖୋଲି ଭାବରେ କହୁଥିଲେ, ଦେଖ ଏଇ ପୋଷାକ ସେଇ ମହିଳା ମତେ ଦେଇଥିଲେ, ଦେଖ ଏଇ ଲୁଗା ସେଇ ମହିଳା ମତେ ଦେଇଥିଲେ। ଆଜି ମୋ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମମାନଙ୍କ ପାଖରେ କୋଉ ପ୍ରକାରର ଦକ୍ଷତା ଅଛି, ଆମମାନଙ୍କ ପାଖରେ କୋଉ ପ୍ରକାର ଶକ୍ତି ରହିଛି, ଯାହାକୁ ଆମେ ବିନିଯୋଗ କରି ଆମେ ଆମର ଗରିବ ଲୋକମାନଙ୍କର ସାହାଯ୍ୟ କରିବା, ରୋଗୀମାନଙ୍କର ସାହାଯ୍ୟ କରିବା, ଅଭାବଗ୍ରସ୍ତମାନଙ୍କର ସାହାଯ୍ୟ କରିବା। ଏହା ହେଉଛି ଗୁଣ ଯାହାକି ପ୍ରଭୁ ଯୀଶୁଙ୍କ ପାଖରେ ଥିଲା। ଏଇ ଗୁଣ ଆଜି ଆମେ ଟାବିଥା ପାଖରେ ଦେଖିପାରୁଛୁ, କାରଣ ଟାବିତା ଯୀଶୁଙ୍କର ଶିଷ୍ୟା ଥିଲେ, ଯୀଶୁଙ୍କୁ ଅନୁସରଣ କରୁଥିଲେ, ଯୀଶୁଙ୍କର ଶିକ୍ଷାକୁ କେବଳ ଶୁଣୁନଥିଲେ, ସେ କେବଳ ପ୍ରାର୍ଥନା କରୁନଥିଲେ, କିନ୍ତୁ ତାକୁ ନିଜ ଜୀବନରେ କାର୍ଯ୍ୟରେ ପରିଣତ କରୁଥିଲେ। ମୁଁ ଆଜି ଆପଣମାନଙ୍କ ମଧ୍ୟରେ ଆଉ ଜଣେ ବ୍ୟକ୍ତିଙ୍କର ପରିଚୟ ଦେବି, ଯିଏକି ସାଧାରଣ ଥିଲେ, କିନ୍ତୁ ବର୍ତ୍ତମାନ ସେ ଅସାଧାରଣ ବ୍ୟକ୍ତି ହେଇଯାଇଛନ୍ତି। ତାଙ୍କ ନାମ ହେଉଛି ପିତର। ପିତର ଜଣେ ମାଛୁଆ ଥିଲେ, ସେ ମାଛ ଧରୁଥିଲେ, କିନ୍ତୁ ଯୀଶୁଙ୍କୁ ଯୋଉଦିନ ସେ ମିଶିଲେ ସେଇଦିନ ଠାରୁ ତାଙ୍କର ଜୀବନୀ ପରିବର୍ତ୍ତନ ହେଇଗଲା। ସେ ଗୋଟେ ଅସାଧାରଣ ବ୍ୟକ୍ତି ହେଇଗଲେ। ଏଇ ପିତର ଜଣେ ଅସାଧାରଣ ବ୍ୟକ୍ତି କାହିଁକି? ତାଙ୍କର ପ୍ରଚାର ଗୋଟେ ଅସାଧାରଣ ଥିଲା। ହଜାର ହଜାର ଲୋକମାନେ ତାଙ୍କର ପ୍ରଚାର ଶୁଣିଲେ, ପରିବର୍ତ୍ତନ ହଉଥିଲେ, ଜୀବନ ପରିବର୍ତ୍ତନ କରୁଥିଲେ, ପାପ ପଥରୁ ପୃଥକ ହଉଥିଲେ ଆଉ ପ୍ରଭୁଙ୍କୁ ଗ୍ରହଣ କରୁଥିଲେ। ତାଙ୍କ ପାଖରେ ଅଭିଷେକ ରହିଥିଲା। ସେ ଅଭିଷେକ ପ୍ରଭୁଙ୍କ ପାଖରୁ ଆସିଥିଲା। ତେଣୁ ସେ ପବିତ୍ର ଆତ୍ମାଙ୍କର ଅଭିଷେକକୁ ସେ ବିନିଯୋଗ କରୁଥିଲେ ଆଉ ସେ ଖଞ୍ଜମାନଙ୍କୁ ଉଠାଉଥିଲେ, ରୋଗୀମାନଙ୍କୁ ଉଠାଉଥିଲେ, ଅନେକ ଲୋକ ସୁସ୍ଥ ହେଇପାରୁଥିଲେ, କାରଣ ତାଙ୍କ ପାଖରେ ସେ ପ୍ରକାର ପବିତ୍ର ଆତ୍ମାଙ୍କର ଶକ୍ତି ଥିଲା। ସେ ସେଇ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଲୁକାୟିତ ଭାବରେ ରଖୁନଥିଲେ, ସେ କେବଳ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁନଥିଲେ, କିନ୍ତୁ ସେ ଜନମଙ୍ଗଳ ପାଇଁ, ଅନ୍ୟମାନଙ୍କର ଉପକାର ପାଇଁ, ରୋଗୀମାନଙ୍କର ସୁସ୍ଥତା ପାଇଁ, ଅଭାବଗ୍ରସ୍ତମାନଙ୍କର ସେବା ପାଇଁ ସେ ତାକୁ ବ୍ୟବହାର କରୁଥିଲେ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଦରକା ବା ଟାବିତା ମରିଗଲା, ସେଇ ଗାଁର ଲୋକମାନେ ନିଷ୍ପତ୍ତି ନେଲେ ପିତର କେଉଁ ଜାଗାରେ ଅଛନ୍ତି। ସେମାନେ ଜାଣିପାରିଲେ ପିତର ଲୁଦରେ ଅଛନ୍ତି। ଲୁଦ ଜାଫ ଠାରୁ 10 ମାଇଲ ଦୂର। ଯେତେବେଳେ ଷ୍ଟିଫାନକୁ ଲୋକମାନେ ପଥର ମାରି ତାଙ୍କୁ ହତ୍ୟା କଲେ, ତାପରେ ପରେ ଯୀଶୁଙ୍କର ଶିଷ୍ୟମାନେ ସେ ଅଞ୍ଚଳ ମଧ୍ୟରେ ମଣ୍ଡଳୀ ଗୁଡ଼ିକ ଗଠନ କଲେ। ଆଉ ଲୁଦରେ ମଧ୍ୟ ଗୋଟେ ମଣ୍ଡଳୀ ଥିଲା। ଆଉ ପିତର ସେଇ ଜାଗାରେ ଥିଲେ। ପୁଣି ସେଇ ଜାଗାରେ ଜଣେ ଲୋକ ଏନିୟ ବୋଲି ଥିଲେ। ସେ ଏନିୟକୁ ସେ ସେଇ ଜାଗାରୁ ରୋଗରୁ ସେ ସୁସ୍ଥ କରିଥିଲେ। ତ ତାଙ୍କର କଥା ଚାରିଆଡ଼େ ବ୍ୟାପି ଯାଇଥିଲା ଯେ ଅନେକ ଲୋକମାନେ ଯୀଶୁଙ୍କର ଠାରେ ବିଶ୍ୱାସ କରିବାକୁ ଆରମ୍ଭ କଲେ। ଏଇ ଜାଗାରେ ଆମେ ଦେଖୁଛୁ ଦୁଇ ଜଣ ଲୋକ ଗଲେ ଆଉ ସେମାନେ ପିତରଙ୍କୁ କହିଲେ, ଆପଣ ଦୟାକରି ଆସନ୍ତୁ, ଟାବିତା ନାମ୍ନୀ ଜଣେ ମହିଳା ମରିଯାଇଛନ୍ତି। ସେ କଣ କଲେ? ବାହାରି ଗଲେ। ପିତର ଜଣେ ଏ ପ୍ରକାର ବ୍ୟକ୍ତି ଥିଲେ, ସେବା କରିବା ନିମନ୍ତେ ସେ ପଛଘୁଞ୍ଚା ଦେଉନଥିଲେ। ପ୍ରଭୁ ଯୀଶୁ ଯୋଉ ଆଜ୍ଞା ଦେଇଥିଲେ ଯାଅ, ସେ ଯିବା ପାଇଁ ସର୍ବଦା ପ୍ରସ୍ତୁତ ଥିଲେ। ସେ ଲୁଦରୁ 10 ମାଇଲ ଚାଲି ଚାଲି ବର୍ତ୍ତମାନ ଜାଫକୁ ଆସିଲେ। ଆଉ ସେ ଜାଗାରେ ଯେତେବେଳେ ସେ ଦେଖିଲେ ଯେ ଲୋକମାନେ କ୍ରନ୍ଦନ କରୁଛନ୍ତି, ତାଙ୍କର ହୃଦୟ ତଳିଗଲା। ସେ ଲୋକମାନଙ୍କର ଦୁଃଖ ସହ୍ୟ କରିପାରିଲେ ନାହିଁ। ସେ ଯୋଉ ମହିଳାଙ୍କର ସେବା କାର୍ଯ୍ୟ ତାଙ୍କ ଜୀବନକୁ ଅନୁପ୍ରାଣିତ କଲା। ସେ କଣ କଲେ? ସେ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ। ପ୍ରଭୁଙ୍କ ଲୋକମାନେ କେବଳ ଗିର୍ଜା ଗୃହର ପୁଲପିଟ ଭିତରେ କାର୍ଯ୍ୟ କରନ୍ତି ନାହିଁ, କିନ୍ତୁ ସେମାନେ ଗ୍ରାମ ଗ୍ରାମ ଭ୍ରମଣ କରନ୍ତି। ସେଥିରୁ ଆମେ ଜାଣିବା ପ୍ରଭୁଙ୍କର ଲୋକ କିଏ। ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେଲେ ଆମମାନଙ୍କୁ ଗ୍ରାମ ଗ୍ରାମ ଭ୍ରମଣ କରିବାକୁ ପଡ଼ିବ। ପିତର ଏଇ ଜାଗାରେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛନ୍ତି। ସେ କେବଳ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛନ୍ତି ତାହା ନୁହଁ, ପ୍ରଭୁଙ୍କ ଆଗରେ ଯେତେ ସେ ଆଣ୍ଠୁ ମାଡୁଛନ୍ତି, ରୋଗ ସମ୍ମୁଖରେ ସେ ଆଣ୍ଠୁ ମାଡୁନାହାନ୍ତି, ମୃତ୍ୟୁ ସମ୍ମୁଖରେ ସେ ଆଣ୍ଠୁ ମାଡୁନାହାନ୍ତି। ଆଣ୍ଠୁ ମାଡ଼ିବା ଦ୍ୱାରା ପାୱାର ଆସିଯାଏ। ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ିବା ଦ୍ୱାରା ଆମମାନଙ୍କ ଭିତରକୁ ଅଭିଷେକ ଆସିଯାଏ। ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ମାଡ଼ିବା ଦ୍ୱାରା ଆମମାନଙ୍କ ଭିତରକୁ ଈଶ୍ୱରଙ୍କ ଚାଳନା ଆସିଯାଏ। ସେ ଯେତେବେଳେ ପ୍ରାର୍ଥନା କଲେ, ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ, ପ୍ରଭୁଙ୍କର ଚାଳନା ତାଙ୍କ ପାଖକୁ ଆସିଲା। ପିତର କେବଳ ଆଣ୍ଠୁ ମାଡ଼ି ପ୍ରାର୍ଥନା କଲେ ନାହିଁ, କିନ୍ତୁ ଯେତେବେଳେ ସେ ଈଶ୍ୱରଙ୍କ ଠାରୁ ଚାଳନା ପାଇଲେ, ସେ ନିଜର ଅଧିକାରକୁ ବ୍ୟବହାର କଲେ, ନିଜର କ୍ଷମତାକୁ ବ୍ୟବହାର କଲେ ଆଉ କହିଲେ, ଟାବିଥା ଉଠ। ସାଙ୍ଗେ ସାଙ୍ଗେ ଟାବିତା ଉଠି ପଡ଼ିଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ପିତର ତାଙ୍କ ଜୀବନରେ ଏ ପ୍ରକାର ଭାବରେ ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ସେ ଖଞ୍ଜକୁ ସୁସ୍ଥ କରିଛନ୍ତି, ସେ ପକ୍ଷାଘାତୀ ରୋଗୀକୁ ଉଠେଇଛନ୍ତି, ତାବିତାକୁ ସେ ଉଠେଇଛନ୍ତି ମୃତ୍ୟୁରୁ। କୋଉ ପ୍ରକାର ଭାବରେ ଉଠେଇଲେ? କେବଳ ଆଦେଶ ଦେବା ଦ୍ୱାରା ଉଠେଇଲେ। ଆଦେଶ ଦେବା ପାଇଁ ଅଧିକାର କେତେବେଳେ ଆସିବ? ଯେତେବେଳେ ଆମେ ଆଣ୍ଠୁ ମାଡ଼ି ଘଣ୍ଟା ଘଣ୍ଟା ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ତ ଆଜି ଆମେ ଦେଖିପାରୁଛୁ ପିତର କି ପ୍ରକାର ଭାବରେ ଗୋଟେ ସାଧାରଣ ବ୍ୟକ୍ତି କିନ୍ତୁ ଅସାଧାରଣ ଭାବରେ ବ୍ୟବହୃତ ହେଲେ। ତାବିତା ମଧ୍ୟ ଜଣେ ସାଧାରଣ ବ୍ୟକ୍ତି କିନ୍ତୁ ଅସାଧାରଣ ଭାବରେ ବ୍ୟବହୃତ ହେଲେ। କାହିଁକି ସେ ଅସାଧାରଣ ଭାବେ ବ୍ୟବହୃତ ହେଲେ? ତାଙ୍କ ପାଖରେ ଥିବା ଦକ୍ଷତାକୁ ସେ ପ୍ରଭୁଙ୍କ ପାଇଁ ବିନିଯୋଗ କଲେ। ସେ ଗରିବମାନଙ୍କର ସେବା କରିବାରେ ନିଜକୁ ଉତ୍ସର୍ଗୀକୃତ କଲେ। ପିତର ମଧ୍ୟ ଠିକ ସେଇ ପ୍ରକାର ଭାବରେ ଜଣେ ମାଛୁଆ ଆଜି ଅସାଧାରଣ ଭାବରେ ବ୍ୟବହୃତ ହେଲେ। କାହିଁକି? ପ୍ରଭୁଙ୍କର ଅଭିଷେକକୁ ସେ ତାଙ୍କ ଜୀବନରେ ବ୍ୟବହାର କଲେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଯେଉଁ ଶକ୍ତି ତାଙ୍କୁ ଦେଉଛନ୍ତି, ତାକୁ ସେ ଅନ୍ୟମାନଙ୍କର ମଙ୍ଗଳ ନିମନ୍ତେ ବ୍ୟବହାର କଲେ। ଆଜି ଆମେ ପ୍ରଭୁଙ୍କୁ ଯେଉଁମାନେ ପାଇଛୁ, ଆମମାନେ ଦିନେ ପୁରସ୍କୃତ ହେବା। କାହିଁକି ପୁରସ୍କୃତ ହେବା? ବାକ୍ୟରେ ଲେଖା ଅଛି, ମୁଁ ଭୋକିଲା ଥିଲି, ମୋତେ ତୁମେ ଖାଇବାକୁ ଦେଲ, ଯୀଶୁ କହୁଛନ୍ତି। ମୁଁ ତୃଷିତ ଥିଲି, ମୋତେ ତୁମେ ପାନ କରିବାକୁ ଦେଲ। ମୁଁ ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପିନ୍ଧେଇଲ। ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଆମେ କାହିଁକି ଗ୍ରହଣ କରୁଛୁ? ପ୍ରଭୁଙ୍କୁ ଏଇଥିପାଇଁ ଗ୍ରହଣ କରୁଛୁ, ପ୍ରଭୁ ଆମ ଅନ୍ତରରେ ରହିବା ଦ୍ୱାରା ଆମେ ପ୍ରଭୁଙ୍କର ମନ ନେଇକି, ତାଙ୍କର ଶକ୍ତି ନେଇକି ଅନ୍ୟମାନଙ୍କର ସେବା କରିପାରିବା। ଯଦି ଆମେ ପ୍ରଭୁଙ୍କୁ ପାଇକି ଯଦି ଗରିବମାନଙ୍କୁ, ଦରିଦ୍ରମାନଙ୍କୁ ତୁଚ୍ଛ କରୁଛୁ, ଆମେ କେବଳ ଆତ୍ମସମ୍ମାନ, ଆତ୍ମଗୌରବ ପାଇଁ ଯଦି ଚେଷ୍ଟା କରୁଛୁ, ସେଦିନ ହୁଏତ ନିଶ୍ଚିତ ରୂପେ ଆମମାନଙ୍କର ଅନେକ କ୍ଷତି ହେବ। ପରିତ୍ରାଣର ଚିହ୍ନ କ'ଣ? ପରିତ୍ରାଣର ଚିହ୍ନ ହେଉଛି ସେବା। ଆପଣ ପରିତ୍ରାଣ ପାଇଛନ୍ତି ବୋଲି କ'ଣ ପ୍ରମାଣ? ଆପଣ ପରିତ୍ରାଣ ପାଇଛନ୍ତି ବୋଲି ଏହା ପ୍ରମାଣ କରେ ଯେ ଆପଣ କି ପ୍ରକାର ଭାବରେ ଅନ୍ୟମାନଙ୍କ ପ୍ରତି ବ୍ୟବହାର କରୁଛନ୍ତି, ଅନ୍ୟମାନଙ୍କୁ କି ପ୍ରକାର ଭାବରେ ପ୍ରଭୁଙ୍କ ପାଖକୁ ଆଣୁଛନ୍ତି, ଆପଣ ଅନ୍ୟମାନଙ୍କର ମଙ୍ଗଳ ପାଇଁ କି ପ୍ରକାର ଭାବରେ କାର୍ଯ୍ୟ କରୁଛନ୍ତି, ତାହା ହେଉଛି ଆପଣ ପରିତ୍ରାଣ ପାଇଛନ୍ତି ବୋଲି ପ୍ରମାଣ। ମୋ ପ୍ରିୟ ଭାଇ ଭଉଣୀମାନେ, ବାଇବେଲ ଆମମାନଙ୍କୁ ପ୍ରକାଶ କରେ ଏବ୍ରୀ ପୁସ୍ତକ 13 ଅଧ୍ୟାୟ 16ରେ ଯେ ପରୋପକାର କରିବା ପାଇଁ ପାଶୋର ନାହିଁ। ଏଇଟା ହେଉଛି ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଥିବା ଗୋଟେ ବଳି। ଆଜି ଆପଣଙ୍କ ପାଖରେ କୋଉ ପ୍ରକାର ଦକ୍ଷତା ଅଛି, ତାହା ଆପଣ ବ୍ୟବହାର କରିବା ଦରକାର। ତାହା କେବଳ ନିଜ ସ୍ୱାର୍ଥ ପାଇଁ ନୁହଁ, ନିଜ ପରିବାର ପାଇଁ ନୁହଁ, କିନ୍ତୁ ଅନ୍ୟମାନଙ୍କର ମଙ୍ଗଳ ପାଇଁ, ପୁଣି ପ୍ରଭୁଙ୍କର ଗୌରବ ପାଇଁ ଯଦି ଆପଣ ବ୍ୟବହାର କରିବେ, ଯେ ଆପଣଙ୍କୁ ମହତ୍ କରି ବନେଇ ଦେଇପାରିବେ। ଆପଣ କ'ଣ ଆଜି ସାଧାରଣ ଅବସ୍ଥାରେ ଅଛନ୍ତି? ପ୍ରଭୁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଅସାଧାରଣ ହେଇପାରିବେ। କିନ୍ତୁ ଆପଣଙ୍କ ଅନ୍ତର ମଧ୍ୟରେ ଅସାଧାରଣ ହେବାର ଲକ୍ଷ୍ୟ ରହିବା ଦରକାର ନୁହଁ, କିନ୍ତୁ ଆପଣଙ୍କର ଅନ୍ତର ମଧ୍ୟରେ, ମୋର ଅନ୍ତର ମଧ୍ୟରେ ସେବା କରିବାର ମନୋଭାବ ରହିବା ଦରକାର। ଯଦି ଆମେ ସେବା କରୁଛୁ ତ ଅନ୍ୟମାନଙ୍କ ମଧ୍ୟରେ ମଙ୍ଗଳ ବିଷୟ ସାଧନ କରୁଛୁ, ଆଉ ପରମେଶ୍ୱର ତାହା ଆମମାନଙ୍କ ମଧ୍ୟରେ ଦେଖୁଅଛନ୍ତି ଆମେ କ'ଣ କରୁଛୁ, ଆମର ମନୋଭାବ କ'ଣ ଅଛି। ତେଣୁ ଆସନ୍ତୁ ଆମେ ନିଜକୁ ସମର୍ପଣ କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଗୋଟେ ସାଧାରଣ ମଣିଷ, ତୁମେ ଯେ ପ୍ରକାର ତାବିତାକୁ ବ୍ୟବହାର କଲ ପ୍ରଭୁ, ମୋତେ ମଧ୍ୟ ବ୍ୟବହାର କର ଅନ୍ୟମାନଙ୍କର ସେବା କାର୍ଯ୍ୟ ପାଇଁ, ଅନ୍ୟମାନଙ୍କୁ ଦାନ ଦେବା ପାଇଁ। ପ୍ରଭୁ ମୋତେ ପିତରଙ୍କ ପରି ମଧ୍ୟ ବ୍ୟବହାର କର, ପ୍ରାର୍ଥନା ଶକ୍ତି ମୋର ବୃଦ୍ଧି କର, ଯଦ୍ୱାରା ପ୍ରଭୁ ମୁଁ ଅନ୍ୟମାନଙ୍କର ସେବା କରିପାରିବି।